ଜିଲ୍ଲା ପ୍ରଶାସନ ପକ୍ଷରୁ ଧାନ କ୍ରୟ କମିଟି ବୈଠକ। କଳାହାଣ୍ଡି ଜିଲ୍ଲାରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବିଳମ୍ବରେ, ଅର୍ଥାତ୍ ନଭେମ୍ବର ଶେଷ 29 ତାରିଖରେ ଗୋଲାମୁଣ୍ଡା ବ୍ଲକରୁ ଓ ଅନ୍ୟ ସବୁ ବ୍ଲକରେ ଡିସେମ୍ବର 1ରୁ ଧାନ କିଣା ହେବ। ଆଜି ଜିଲ୍ଲା ପ୍ରଶାସନ ଓ ଯୋଗାଣ ବିଭାଗ ପକ୍ଷରୁ ଧାନ କ୍ରୟ କମିଟି ଚାଉଳ ସଂଗ୍ରହ ବୈଠକ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାରେ ଛୋଟ ଧାନ ପ୍ରାୟ 30% ଅମଳ ହୋଇଥିବା ବେଳେ ଗାଁ ଗାଁରେ ଦଲାଲମାନେ ସକ୍ରିୟ ହୋଇ ଚାଷୀଙ୍କଠାରୁ କମ୍ ମୂଲ୍ୟରେ ଧାନ କିଣୁଛନ୍ତି। ଏଣୁ ନଭେମ୍ବର 1ରୁ ଧାନ କିଣିବାକୁ ଚାଷୀମାନେ ଦାବି କରିଛନ୍ତି। ଏପଟେ ଚଳିତ ବର୍ଷ ଖରିଫ ଋତୁ ପାଇଁ ଜିଲ୍ଲାରେ 1,14,758 ଜଣ ଚାଷୀ ନାମ ପଞ୍ଜୀକୃତ କରିଛନ୍ତି। ଏପଟେ ମିଲର୍ସ ଆମ ଦାବି ପୂରଣ ନହେଲେ ଧାନ କଷ୍ଟମ ମିଲିଂ ପାଇଁ ନେବୁ ନାହିଁ ବୋଲି ରୋକଠୋକ ମନା କରିଥିବା ବେଳେ ଚିରାଚରିତ ଧାନ କିଣାକୁ ନେଇ ଖୋଦ୍ ବିଧାୟକ ସାଗର ଚରଣ ଦାସ ଅସନ୍ତୋଷ ପ୍ରକାଶ କରିଛନ୍ତି। ଭିତ୍ତିଭୂମି କିଛି ନାହିଁ, ଆଉ ଚାଷୀଙ୍କର ପୂର୍ବ ସରକାର ଶୋଷଣ କରୁଥିଲା, ଏବେ ଏହି ସରକାର ତାର ପୁନରାବୃତ୍ତି କରିବ ବୋଲି ଅଭିଯୋଗ କରିଥିଲେ।
ଆଜି ଡିଷ୍ଟ୍ରିକ୍ଟ ଲେଭେଲ ପ୍ରୋକ୍ୟୁରମେଣ୍ଟ କମିଟି ଯୋ ହେଉଛି, ଏଭ୍ରି ଇୟର ଯୋ ବିଫୋର ପ୍ୟାଡି ପ୍ରୋକ୍ୟୁରମେଣ୍ଟ ଯୋ ମିଟିଂ ହେଉଛି, ସେଟା ଆଜି ସେଡ୍ୟୁଲ୍ ଥିଲା। ଅନରେବଲ ଏମଏଲଏସ୍, ପ୍ରେସିଡେଣ୍ଟ ଜିଲ୍ଲା ପରିଷଦ, ଅନରେବଲ ଏମପି ର ଯୋ ରିପ୍ରେଜେଣ୍ଟେଟିଭ ମାନେ ଅଛନ୍ତି, ଅଲ୍ ଆମର ଲାଇନ୍ ଡିପାର୍ଟମେଣ୍ଟ ଯେ ଯେ ପ୍ରୋକ୍ୟୁରମେଣ୍ଟରେ ପାର୍ଟିସିପେଟ୍ କରୁଛନ୍ତି, ଆରଏମସି, ସବ୍ କଲେକ୍ଟର ଦୁଇ ଜଣ, ସିଭିଲ ସପ୍ଲାଇଜ, ଡିଆରସିଏସ୍, ଡବ୍ଲ୍ୟୁଏସଏଚଜି ର ଯୋ ରିପ୍ରେଜେଣ୍ଟେଟିଭ ରହୁଛନ୍ତି, ତା ଛଡ଼ା ଆମର ଚାଷୀ ରିପ୍ରେଜେଣ୍ଟେଟିଭ ବି ଆସିଥିଲେ, ମିଲର ରିପ୍ରେଜେଣ୍ଟେଟିଭ और ସମସ୍ତେ ଆସିଥିଲେ। ଗୁଡ଼ାଏ ଜିନିଷ ଉପରେ ଡିସ୍କସନ୍ ହେଇଛି, ଷ୍ଟାର୍ଟିଂ ଫ୍ରମ୍ କେତେ ଜାଗାରେ ମଣ୍ଡି ହେବ। ଲାଷ୍ଟ ଇୟର ଆମର 209 ମଣ୍ଡିଜରେ ଧାନ କିଣା ହେଇଥିଲା। ଏ ବର୍ଷ ନୂଆ ମଣ୍ଡି କରିବା ପାଇଁ ବି ଯେଠି ବେଶୀ ଚାଷୀ ଅଛନ୍ତି ଆଉ ମଦର ମଣ୍ଡିରୁ ଯେ ଡିଷ୍ଟାନ୍ସ ବେଶୀ ହେଉଛି, ସେରା ପ୍ରପୋଜାଲ ଦିଆ ହେଇଛି। ଚାରି ପାଞ୍ଚଟା ପ୍ରପୋଜାଲ ଆପ୍ରୁଭ ବି ହେଇଛି, ଯୋଉ ଯୋଉ କ୍ରାଇଟେରିଆରେ ବସୁଛି। ତା ଛଡ଼ା ଏ ବର୍ଷ, ଲାଷ୍ଟ ଇୟର ଆମର 83 ମିଲର୍ସ ପାର୍ଟିସିପେଟ୍ କରିଥିଲେ ଆଉ 34 SHG and 74 ପ୍ୟାକ୍ସରୁ ଧାନ କିଣା ହେଇଥିଲା। ତ ଏ ବର୍ଷ 34 SHG ରୁ ସାତଟା SHG କଟିଛନ୍ତି, ସେ ଜାଗାରେ ପ୍ୟାକ୍ସକୁ ଦାୟିତ୍ୱ ଦିଆହେଇଛି କି ସେ ଧାନ କିଣା ବା କରିବେ। 29 ନଭେମ୍ବରକୁ ଗୋଲାମୁଣ୍ଡା ବ୍ଲକରୁ ଆମର ମଣ୍ଡି ଅପରେସନ ଆରମ୍ଭ ହେବ। ତାପରେ ଅଲଗା ଅଲଗା ବ୍ଲକ ପାଇଁ ଅଲଗା ଅଲଗା ଟାଇମିଂ ଅଛି। ମୁଁ ଆଶା କରୁଛି କି ଚାଷୀମାନେ ଆମର ଲାଭଦାୟୀ ହେବେ ଆଣ୍ଡ ଏକଦମ ନନ୍ ହ୍ୟାସଲ ଫ୍ରି ପୁରା, ମାନେ ଯେ ଦିନ ଆସିବେ ସେ ଦିନ ଧାନ ଉଠିବ, ସେ ଦିନ ପରଚେସ୍ ହେବ, ଏଭଳିଆ ଆରେଞ୍ଜମେଣ୍ଟ ଆମେ
ଯେନ୍ ଯେନ୍ ଜିନିଷ ମାନଙ୍କର ଆମର ପ୍ରୋବ୍ଲେମ୍ ଅଛେ, ଯେନ୍ଟାକି ଜେନ୍ୟୁନ୍ ଡିମାଣ୍ଡ ଅଛେ, ହେନ୍ତା ନାଇଁ ନା ଯେ ଆମେ କୌଣସି ସେ ଭିତରେ ବି ଯଦି ଆମକେ କଥା ହେବା ପତେ ବି ଯଦି ଆମର ଯିଏ ଶୁଣବାର ଲୋକ ଯଦି ସେ ନେଇ ଶୁଣବେ ଆଉ ସେ କଥା ହେବାକେ ରାଜି ନେଇ। ଦୁଇଥର 2 ମାସ ହେଲାନ ଆମେ ବସିକରି ଅଛୁଁ ଯେ ଆଜ୍ଞା, ଆମର ଏଇ କଥା ଶୁଣନ୍, ଏଇଟା ଯଦି ଆମର ଇଞ୍ଜିନିୟର ଅଛି ବେଲେ ଆମକେ କହନ୍ ବୋଲକର କହୁଛୁଁ। ତାପରେ ବି ସେମାନେ କଥା ହେବାକେ ରାଜି ନେଇ। ଯିଏ ପଲିସି ବନଉଛେ ସେ କଥା ହେବାକେ ରାଜି ନେଇ, ତ ଆମେ ଯଦି ଆର୍ କାହାକେ କହମା? ଯେତେବେଳେ ପତେ ଏବେ ଯେନ୍ତା ଆମର ଏଗ୍ରିମେଣ୍ଟ ମ୍ୟାଟର ଅଛେ, ଲାଷ୍ଟ ଇୟର ଯାହା ଥିଲା ସେଥିରେ ଆର୍ ଏନ୍ତା ପଏଣ୍ଟ ମାନେ ଏଡ୍ କରିଦେଇଛନ୍, ଯେନ୍ ପଏଣ୍ଟ ମାନେ କି ଗୋଟେ ଇମ୍ପସିବୁଲ୍। ସେନ ଲେଖା ହେଇଛେ ଯେ ଆମେ କୋର୍ଟକେ ନେଇ ଯାଇପାରୁ ଆଉ ଚାହିଁଲେ ଯେତେବେଳେ ଚାହିଁଲେ ସେତେବେଳେ ସେମାନେ ଯାହା ବି ଆମେଣ୍ଡମେଣ୍ଟ କରିଦେବେ, ଆମେ ଅବଜେକ୍ସନ୍ ନେଇ କରିପାରୁ। ବିଲକୁଲ ନେଇ ଉଠୁ ଏ ଏଗ୍ରିମେଣ୍ଟରେ, ଏଗ୍ରିମେଣ୍ଟ ଏକା ନେଇ କରୁ। ଏଇଟା ଏକଦମ କ୍ଲିୟରଲି କଥା ଅଛି। ଯେତେବେଳେ ପତେ ଆମର ଏ ଏଗ୍ରିମେଣ୍ଟର ଯେଉଁ କ୍ଲଜ୍ ଗୁଡ଼ାକ ଯେନ୍ଟା ଆମର ଦେଇଛୁ, ଆମେ ଲେଖିକରି ଦେଇ ଦେଇଛୁ, ସାର୍, ଏ କ୍ଲଜ୍ ଆମର କାଜେ ଭାଇବଲ୍ ନାହିଁ ସେ, ଆଉ ଆମେ ସେଟା ନେଇ ହଟବା ପତେ ଆମେ ଏଗ୍ରିମେଣ୍ଟ ଏକା ନେଇ କରୁ।
କିଛି ପରିବର୍ତ୍ତନ ହେଲା ବୋଲି ଆଶା ତ ନାଇଁ ଦିଶବାର, କିନ୍ତୁ ପ୍ରାକ୍ଟିକାଲି ଆମେ ଯେନ୍ ସମୟରେ ପୁରା ମଣ୍ଡି ଭିଜିଟ୍ କରିବି, ମୁଇଁ ଯେନ୍ କମିଟମେଣ୍ଟ କରିଛେ ଚାଷୀ ସମାଜକେ, ସେତେବେଲେ ଆମକେ ସତ୍ୟ ଜଣାପଡ଼ବ। ଦେଖୁନ୍, ସମସ୍ୟା ଚାଷୀ ସମାଜର ସମସ୍ୟା ଏତ୍କି ବରଷ ହେଇଗଲା ନା ରହି ଆସିଛେ ଆର୍ ଆଗକେ ବି ରହିବା। ଯାହା ସରକାରର ଗୋଟେ କ୍ଲାରିଟି ରହିବାର କଥା, ଚାଷୀ ସମାଜକେ କ୍ଲାରିଟି ନାହିଁ। ମ୍ୟାନିଫେଷ୍ଟୋରେ ଚାଷୀ ସମାଜ ଲାଗି ଯାହା କହିଥିଲେ, ଏବେ ବି ଯାହା ଘୋଷଣା କରିଛନ୍, ତାର ଲାଗି ସେ ବଜେଟ୍ ଆଉ ସେ ପ୍ରୋଭିଜନ ନାହିଁ ନା। ତ ସରକାରର ନେଚର ଆଉ ସରକାରର ଆପ୍ରୋଚ୍ ଉପରେ ପ୍ରଶ୍ନ ଉଠୁଛେ। ନିଜର କମିକେ ଲୁକେଇବାକେ ଚାହୁଁଛନ୍ ଆର୍ କାଣା ଅଛି? ଆପଣମାନେ ପ୍ରତ୍ୟେକ ଲୋକମାନଙ୍କର ସମାଜ ପାଖେ ପ୍ରତ୍ୟେକ ଇସ୍ୟୁରେ ଆପଣମାନେ ଠିଆ ହଉଛନ୍, ମିଡ଼ିଆ ସମାଜ ହେଇକିନା ଠିଆ ହଉଛେ। ଆପଣମାନଙ୍କର ପାଖେ ସେ ଡେଟା और ସ୍ପେସିଫିକ୍ ସେ ଇନଫର୍ମେସନ୍ ଅଛେ, ଯାର ଦ୍ୱାରାରୁ ଏମାନଙ୍କର ଉପରେ ପ୍ରଶ୍ନ ଉଠବା, ଏମାନେ ଡରୁଛନ୍ ଆପଣମାନଙ୍କ ସାମ୍ନା ଆପଣମାନକେ ଫେସ୍ କରବା ଲାଗି।
କଳାହାଣ୍ଡିରୁ ହାରୁନ ମହମ୍ମଦଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।